ରୁକୁଣା ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକ୍ରାମ କ୍ଷେତ୍ର। ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଳମ୍ବିତ ରାତିରେ ମରିଚି କୁଣ୍ଡ ପାଣି ନିଲାମ ହେବ। ସକାଳ 5ଟାରୁ ମଙ୍ଗଳ ଆଳତୀ, 5ଟା 30 ମିନିଟ୍ରୁ ସାହାଣମେଲା ଦର୍ଶନ ଆରମ୍ଭ ହେବ। 10ଟା 45ରୁ ସୂର୍ଯ୍ୟପୂଜା, 12ଟା 30 ମିନିଟ୍ରେ ପହଣ୍ଡି ଆରମ୍ଭ ହେବ। 3:30 ମଧ୍ୟରେ ରଥ ଉପରେ ଅନ୍ୟାନ୍ୟ ପୂଜାବିଧି ଶେଷ ହେବା ପରେ ଟଣାଯିବ ରଥ। ଗୋଟିପୁଅ ଓଡ଼ିଶୀ, ଯୋଡ଼ିଶଙ୍ଖ, ପାରମ୍ପରିକ ବାଦ୍ୟରେ କମ୍ପିବ ଏକ୍ରାମ କ୍ଷେତ୍ର। ବିଏମ୍ସି ପକ୍ଷରୁ ପରିମଳ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ମରିଚିକୁଣ୍ଡ ଜଳରେ ରଥ ପ୍ରତିଷ୍ଠା ପରେ ନିଲାମୀ ହେବ ମରିଚିକୁଣ୍ଡ ଜଳ। ଏଥିପାଇଁ ମାନସିକଧାରୀ ଏକ୍ରାମ କ୍ଷେତ୍ରରେ ପହଞ୍ଚି ସାରିଲେଣି। ମରିଚିକୁଣ୍ଡ ନିକଟରେ ପୋଲିସ ଏବଂ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଲୋକୀକରଣ ସହ ଅସ୍ଥାୟୀ ଗାଧୁଆ ଘର କରାଯାଇଛି। ମାନସିକଧାରୀ ମହାପ୍ରଭୁଙ୍କ ପାଖରେ ଗୁଆ ବସାଇଛନ୍ତି। ବିଶ୍ୱାସ ରହିଛି, ମରିଚିକୁଣ୍ଡ ଜଳରେ ସ୍ନାନ କଲେ ବନ୍ଧ୍ୟାଦୋଷ କଟିବା ସହିତ ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଏ।
ଚାରୋଟି ଦୋଷ ବନ୍ଧ୍ୟା, କାକବନ୍ଧ୍ୟା, ମୃତ୍ୟୁବର୍ଚ୍ଚିକା, ଗର୍ଭସ୍ରାବ, ଏଇ ଚାରୋଟି ଦୋଷ ଯେଉଁ ନାରୀଙ୍କର ଥିବ, ଏହି ପାଣିରେ ସ୍ନାନ କରି ପାଣି ସେବନ କରିଲେ ତାଙ୍କ ସନ୍ତାନ ପ୍ରାପ୍ତି ହେବ ବୋଲି ବିଶ୍ୱାସ ଅଛି। ଆଉ ତେଣୁକରି ଆଜି ରାତ୍ର 12ଟାରୁ ଏହି ପାଣି ପ୍ରକ୍ରିୟା ନିଲାମ ବଡ଼ୁ ନିଯୋଗ ଦ୍ୱାରା କରାଯିବ ଏବଂ ଏଥିପାଇଁକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, R&B କୁହନ୍ତୁ, ଆମର ଫାୟାର କୁହନ୍ତୁ, ଆମର ହେଲ୍ଥ କଥା କୁହନ୍ତୁ, ଆମ୍ବୁଲାନ୍ସ ବଗେରା ସମସ୍ତେ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ସେବାୟତ ଭାଇମାନେ, ତ ସେମାନଙ୍କର ସହଯୋଗ ସବୁବେଳେ ରହିଛି। ଆଉ ଯେଉଁଥିପାଇଁ କି ଆଜି ଆମେ ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକୁଛୁ ଯେ ନୀତିକାନ୍ତି ମଧ୍ୟ ଠିକ୍ ଭାବରେ ଆଜି ବି ଚାଲିଛି, ଆସନ୍ତାକାଲି ମଧ୍ୟ ଚାଲିବ ଏବଂ ରଥ ମଧ୍ୟ ଠିକ୍ ସମୟରେ ଗଡ଼ିବ।
ସମସ୍ତ ଏଜେନ୍ସି, ସମସ୍ତ ଅର୍ଗାନାଇଜେସନ୍, ଇନଷ୍ଟିଟ୍ୟୁସନ୍ ମଧ୍ୟ ଚଲେଇ କାମ ନିଜ କରିଛନ୍ତି। ଆଉ ସେ କୋଅର୍ଡ଼ିନେସନ୍ କମିଟିରେ ଯାହା ଡିସ୍କସନ୍ ହେଇଥିଲା, ସେ ଅନୁସାରେ ସବୁ ଏଜେନ୍ସି ଯେମିତି ୱାଟକୋ, PMC, R&B, ସମସ୍ତ ମାନେ BMC ସମସ୍ତେ ନିଜ ନିଜ କାମ ଚଲାଇଛନ୍ତି। It is ସେମିତି it is going on smoothly. ଆଉ କାଲି ଆଶା କରୁଛୁ ସମସ୍ତ ଠିକ୍ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ରୁକୁଣା ରଥଯାତ୍ରା ପାଇଁ ଏକ୍ରାମ କ୍ଷେତ୍ର ପରିସରରେ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି, ଦୃଶ୍ୟ ବର୍ତ୍ତମାନ ସମୟରେ କିଭଳି?
ନିଶ୍ଚୟ ଦେଖନ୍ତୁ, ଏକ୍ରାମ କ୍ଷେତ୍ରରେ ରୁକୁଣା ରଥଯାତ୍ରା ପାଇଁ ଗୋଟେ ଯଦି ଦେଖିବା ଚଳଚଞ୍ଚଳ ହୋଇଛି ଏକ୍ରାମ କ୍ଷେତ୍ର। ଏବଂ ଏଠି ଗୋଟେ ଆଉ ଗୋଟିଏ ଯଦି ଦେଖିବା ଯେ ପର୍ବ ଅଛି ଯେଉଁଠିକି ତାର ପୌରାଣିକ କଥା ଅନୁସାରେ ରହିଛି ଯେ ମହାଦେବ ଯେଉଁଠି କୁଣ୍ଡରେ ଗୋଟେ ବୀର୍ଯ୍ୟସ୍ଖଳନ କରିଥିଲେ ଏବଂ ତାପରେ ମରିଚିଙ୍କୁ କହିଥିଲେ ଏ ଜଳ ସେବନ କଲେ ବଂଶ ପ୍ରାପ୍ତ ହେବ, ଏବଂ ଏଥିପାଇଁ ସେହି ଦିନଠାରୁ ଏହି ମରିଚ କୁଣ୍ଡ ନାମରେ ନାମିତ ହୋଇଛି। ଏବଂ ଏ ମରିଚ କୁଣ୍ଡରେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେଉଁ ମାନସିକ ଧାରୀମାନେ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଯେଉଁ ବନ୍ଧ୍ୟା ଏବଂ ବନ୍ଧ୍ୟା କାକ, ଗର୍ଭସ୍ରାବ ଏବଂ ତା ସହିତ ମୃତ୍ୟୁସ୍ରାବ, ଏଇ ଯେଉଁ ଚାରୋଟି ଦୋଷ ରହିଛି, ସେ ତାର ଚାରୋଟି ଦୋଷ ନିରାକରଣ ହେବ। ସେଥିପାଇଁ ଏଇଠି ଗୋଟେ କଥା ରହିଛି, ଯେମିତିକି ଏଇ ଜଳ ସେବନ କରିଲେ, ଏ ମରିଚ କୁଣ୍ଡରୁ ଜଳ ସେବନ କଲେ ତାଙ୍କର ଏଇ ବନ୍ଧ୍ୟା ଦୋଷ କଟିବ ଏବଂ ସେ ଗୋଟେ ନିସନ୍ତାନ ପ୍ରାପ୍ତ ମହିଳାମାନେ ସନ୍ତାନ ପ୍ରାପ୍ତି ହେବେ। ତେବେ ଏଇ ଯେଉଁ ବିଶ୍ୱାସ ରହିଛି, ଗୋଟେ ବିଶ୍ୱାସରେ ନେଇ ବର୍ତ୍ତମାନ ସମସ୍ତେ ଯେଉଁ ମାନସିକ ଧାରୀମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ତାଙ୍କର ସମସ୍ତଙ୍କର ପରିବାର ଲୋକ ସହ ଆସୁଛନ୍ତି, ଏଠି କୁଣ୍ଡ ନେଇକି ଆସୁଛନ୍ତି, ସେମାନେ ଏଠି ଜଳ ସେବନ କରିବେ। ସେଥିପାଇଁ ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି, ଯେମିତିକି ବିନା ମୂଲ୍ୟରେ ଏଠି କୌଣସି ପ୍ରକାର ଫଳପ୍ରଦ ହେବନି, ସେଥିପାଇଁ ନିଲାମ ପ୍ରକ୍ରିୟା ରହିଛି। ଯେ ନିଲାମ ପ୍ରକ୍ରିୟାଟି ରହିଛି, ଯାହା 12ଟା ବେଳକୁ ସମୟ ଦିଆଯାଇଛି ପ୍ରଶାସନ ପକ୍ଷରୁ, 12ଟା ଭିତରେ ନିଲାମ ହେବ ଏବଂ ନିଲାମ ପରେ କୁଣ୍ଡରୁ ଜଳ କଢ଼ାଯିବ ଏବଂ ଜଳ ସେବନ ହେବା ପାଇଁ ଯିବ। କ'ଣ କ'ଣ ଆଜ୍ଞା ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଶେଷ କରି ମରିଚ କୁଣ୍ଡର କ'ଣ କଥା ରହିଛି, ବିଶ୍ୱାସ ରହିଛି ଏବଂ ପ୍ରକ୍ରିୟା କ'ଣ କ'ଣ ଆରମ୍ଭ ହୋଇସାରିଲାଣି ଏବଂ କେତେଟା ବେଳକୁ ଏଇ ମରିଚ କୁଣ୍ଡରୁ ପାଣି ନେବେ ଏବଂ କ'ଣ ବିଶେଷ କରି ମାନସିକଧାରୀମାନଙ୍କୁ କିଭଳି ଭାବରେ ଦିଆଯିବ?
ଏଇଟା ଲିଙ୍ଗରାଜ ମହତ୍ତମ, ଏଇଟା ଲିଙ୍ଗରାଜ ମହତ୍ତମରେ ଏଇଟା ମରିଚକୁଣ୍ଡ ଲିଙ୍ଗରାଜ ମାଧ୍ୟମରେ ହେଇଛି। ଏଠି ତାଙ୍କ ମନ ବିଶ୍ୱାସ, ମନ ବିଶ୍ୱାସରେ ହେଲେ ଭଗବାନ ତାଙ୍କୁ ଦେଖାହେବେ। ମନ ବିଶ୍ୱାସରେ ହେଲା ଆଜ୍ଞା, ଆପଣ ଯେଉଁ ପଇସା ମୂଲ୍ୟଟା କହିଲେ, ପଇସା ମୂଲ୍ୟଟା ବଡ଼ କଥା ନୁହଁ। ଆପଣଙ୍କ ମନରେ ବିଶ୍ୱାସ ଥିଲେ ଦିଅଙ୍କ ପାଖରେ ଆପଣ ସବୁ କିଛି ପାଇବେ। ତାଙ୍କ ବିଶ୍ୱାସରେ ସିଏ ଆସିବେ, ତାଙ୍କର ଉପାସ କରିକି ତାଙ୍କ ପୁଣ୍ୟ ଫଳ ସବୁ ସିଏ ପାଇବେ ତାଙ୍କ ବିଶ୍ୱାସରେ। ସବୁ ଆମର ଦିଅଙ୍କ ଦେବନୀତି ଯେମିତି ଚାଲିଛି ସବୁ ସେମିତି ଚାଲିବ। ହେଲେ ତାଙ୍କର ଯେଉଁ ଅଛନ୍ତି ସିଏ ତାଙ୍କ ମନ ତପସ୍ୟା ନେଇକି ଆସିବେ, ତାଙ୍କ ତପସ୍ୟାରେ ସବୁ କାର୍ଯ୍ୟ।
ଆଜ୍ଞା, ମରିଚ କୁଣ୍ଡରୁ ପାଣି କେତେବେଳେ କଢ଼ାଯିବ ଏବଂ କ'ଣ ବିଶେଷ କରି କେମିତି ଦିଆଯିବ?
ତାଙ୍କର ଆସିବେ, ତାଙ୍କର ପ୍ରେସିଡେଣ୍ଟ ଆସିବେ, ତାଙ୍କର ସବୁ କିଛି ହେଇକି ସେଇଟା ଆୟୋଜନ।
ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରକ୍ରିୟା ସରିଯାଇଛି, ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ମାନସିକ ଧାରୀମାନେ ଦେଖିବେ ଯେ ଯେଉଁ ବିଳମ୍ବିତ ରାତିରେ ଏଇ ପୂଜାଟି ହୁଏ ଯେହେତୁ ସେଥିପାଇଁ ପାଖାପାଖି 12ଟାରୁ ସକାଳ 4 ପାଖାପାଖି ହେଇଯାଏ ସମୟ ହେଇଯିବ। ସେଥିପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ମରିଚକୁଣ୍ଡରୁ ଏଇ ପାଣି କଢ଼ା ହେବାକୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଗୋଟେ ପଟେ ଲାଇଟ୍ର ଯଦି ଦେଖିବା ଯେ ଆଲୋକୀକରଣ କରାଯାଇଛି। ଏଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ଚାଲିବ, ପୂଜା ଚାଲିବ, ସେଥିପାଇଁ ଏଇ ପୁରା ଆଲୋକୀକରଣ କରାଯାଇଛି। ଏବଂ ମରିଚ କୁଣ୍ଡର ଯଦି ଦୃଶ୍ୟ ଦେଖିବା ଯେ ଏଠି ମରିଚ କୁଣ୍ଡ ଲେଖାଯାଇଛି, ମରିଚ କୁଣ୍ଡ, ଏଇ କୁଣ୍ଡରେ ଯଦି ଦେଖିବା ଯେ ଜଳ ରହିଛି ଏବଂ କୁଣ୍ଡରୁ ଯେମିତିକି ପୌରାଣିକ କଥା ରହିଛି କି ମହାଦେବ ଏଠି ବୀର୍ଯ୍ୟସ୍ଖଳନ କରିଥିଲେ ଏବଂ ଏହାପରେ ମରିଚିଙ୍କୁ କହିଥିଲେ ଏଠି ଜଳ ସେବନ କରିବା ଦ୍ୱାରା ଏଠି ତାଙ୍କର ବଂଶ ପ୍ରାପ୍ତ ହେବ, ବଂଶର ଦୋଷ ମଧ୍ୟ ଯେମିତିକି ବହୁତ କଟିବ। ଅନ୍ୟମାନେ ଯେଉଁଭଳିଆ ମହିଳାମାନେ ଯେମିତିକି ନିସନ୍ତାନ ପ୍ରାପ୍ତ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ କେମିତି ସନ୍ତାନ ପ୍ରାପ୍ତି ହେବେ, ସେଥିପାଇଁ ଏଇ କୁଣ୍ଡ ହିଁ ସବୁଠୁ ବଡ଼ ବିଶ୍ୱାସ ରହିଛି। ଏବଂ କୁଣ୍ଡକୁ ଛୁଟି ଆସିଛନ୍ତି ବହୁ ପାଖାପାଖି ଦେଖିବେ ଯେ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ଏବଂ ଜିଲ୍ଲା ବାହାରୁ ଆସିଛନ୍ତି। ଏଠି ପୂଜା ହେବ ଆଉ ଟିକେ ପରେ ଏବଂ ଆଉ କିଛି ସମୟ ପରେ ଯେତେବେଳେ ଏଇ କୁଣ୍ଡରୁ ପାଣି ନିଆହେବ, ସେତେବେଳେ ରୁକୁଣା ରଥ ଉପରେ ପ୍ରଥମେ ସିଞ୍ଚନ ହେବ, ତା ପରବର୍ତ୍ତୀ ସମୟରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ, ଏଇ କୁଣ୍ଡରୁ ହେବ। ଏବଂ ଅନ୍ୟପଟେ ଦେଖିବେ ଯେ ଏଇ ଯେଉଁ ମୁକ୍ତେଶ୍ୱର ମନ୍ଦିର ଅଛି, ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ଦର୍ଶନ କରିବେ ଏବଂ ମାନସିକ ଧାରୀମାନେ ଯେଉଁ ଉପାସ କରିକି ଏଠି ବିଶ୍ୱାସରେ ଆସିଛନ୍ତି, ସେମାନେ ପ୍ରଥମେ ଏଇ ମୁକ୍ତେଶ୍ୱର ମନ୍ଦିରର ମହାଦେବକୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ପାର୍ଶ୍ୱଦେବଙ୍କୁ ଦର୍ଶନ କରିବେ, ମରିଚ କୁଣ୍ଡରୁ ପାଣି ନେବେ। ତା ପୂର୍ବରୁ ଯେଉଁ ରହିଛି ଯେ ଏଇଠି କୁଣ୍ଡ ରହିଛି, ଆଉ ଗୋଟେ ବଡ଼ କୁଣ୍ଡ ରହିଛି, ଯେଉଁ ମରିଚ କୁଣ୍ଡର ସେଠି କୁଣ୍ଡଟି ଯେଉଁଟା ରହିଛି ମାନସିକଧାରୀମାନଙ୍କ ପାଇଁ ରହିଛି କୁଣ୍ଡଟି। ଏବଂ ଏଇଠି ସ୍ନାନ କରିବେ। ସ୍ନାନ କରିବା ପାଇଁ ସମସ୍ତଙ୍କର ପ୍ରସ୍ତୁତ ସରିଯାଇଛି। ସ୍ନାନ କରିବା ପାଇଁ ଜଳ ମଧ୍ୟ ପ୍ରସ୍ତୁତ ରହିଛି, ଯେମିତିକି ସଫାସୁତୁରା ହେଇଯାଇଛି, କାରଣ ପୂର୍ବରୁ ମଧ୍ୟ ମେୟର ଆସିଥିଲେ ଏବଂ ପ୍ରଶାସନ ଅଧିକାରୀମାନେ ଆସିଥିଲେ, ଏଠି ସମସ୍ତ ପ୍ରକାର ତଦାରଖ କରିଛନ୍ତି ଏବଂ କୌଣସି ଅଘଟଣ କି ଅପ୍ରୀତିକର ପରିସ୍ଥିତି କେମିତି ନ ଘଟିବ ସେଥିପାଇଁ ପୋଲିସ ପ୍ରଶାସନ ଅଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରଟିକୁ ମଧ୍ୟ ସାଜସଜ୍ଜା ସହିତ ସଜେଇ ହୋଇଯାଇଛି, କାରଣ ପ୍ରତିବର୍ଷ ଦେଖିବେ ରୁକୁଣା ରଥଯାତ୍ରାର ଠିକ୍ ପୂର୍ବ ଦିନ, ଯିଏକି ଅର୍ଥାତ୍ ରାତି ବିଳମ୍ବିତ ରାତିରେ ଏଇ ପୂଜାଟି ହୁଏ ଏବଂ ସମସ୍ତେ ଯେଉଁ ମାନସିକଧାରୀମାନେ ଅଛନ୍ତି କିଭଳି ଭାବରେ ଏଠି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ ମାନସିକଧାରୀମାନଙ୍କର ଏଠି ମାନସିକ ପୂରଣ ହେବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ।
ଆସନ୍ତାକାଲିର ରଥଯାତ୍ରା ପାଇଁ ଆଜିଠାରୁ ହିଁ ପ୍ରସ୍ତୁତି ଏବଂ ରୁକୁଣା ରଥ ସେତେବେଳେ ଗଡ଼ିବ ଯେତେବେଳେ ମରିଚି କୁଣ୍ଡର ପାଣିକୁ ନେଇ ଯେଉଁ ବିଶ୍ୱାସ ରହିଛି ଯେ ଆଜି ରାତିରେ ହିଁ ମରିଚି କୁଣ୍ଡର ପାଣି ନିଲାମ କରାଯିବ, ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।